ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ମିଥ୍ୟାରୁ ଉତ୍ତୀର୍ଣ୍ଣ ହେବା ମଣିଷର ନିୟତି। ମିଥ୍ୟାରୁ ଉତ୍ତୀର୍ଣ୍ଣ ହେବା ମଣିଷର ନିୟତି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ ଜିଲ୍ଲା ବରପାଲିର ମଣୀନ୍ଦ୍ର ଭାଇ, ଡକ୍ଟର ମଣୀନ୍ଦ୍ର କୁମାର ମେହେରଙ୍କୁ ମୁଁ ଅନୁରୋଧ କରୁଛି, ମଣୀନ୍ଦ୍ର ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଆଜି ପାଠଚକ୍ରର ଉପସ୍ଥିତ ସମସ୍ତ ଅପା ଭାଇମାନେ, ଭାଇ କମଳ କିଶୋର ରଥ ଏବଂ ସର୍ବୋପରି ଆମ ସମସ୍ତଙ୍କର ଅନ୍ତର ଏବଂ ବାହାରରେ ଆମକୁ ସୁରକ୍ଷା ପ୍ରଦାନ କରୁଥିବା ମାତୃଶକ୍ତି ଶ୍ରୀ ମା ଏବଂ ମହାଯୋଗୀ ମହାକବି ଶ୍ରୀ ଅରବିନ୍ଦ। ଯଦିଓ ବ୍ୟକ୍ତିଗତ କୌଣସି କଥା ଉଲ୍ଲେଖ କରିବାର ବିଶେଷ ପ୍ରୟୋଜନ ନାହିଁ, ତଥାପି ମୁଁ କୃତଜ୍ଞତା ଜ୍ଞାପନ କରିବା ସକାଶେ ଏ କଥାଟି ଉଲ୍ଲେଖ କରିବା ଉଚିତ ମନେ କରୁଛି ଯେ ଗତ ଜୁଲାଇ ମାସରେ କରୋନା ଆକ୍ରମଣ ହେତୁ ମୋର ଜୀବନ ରକ୍ଷା ହୋଇପଡ଼ିଲା ବଡ଼ କଠିନ। ମାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ନଥିଲେ ଆଜି ମୁଁ ଆଉ ଏଠି ଶବ୍ଦ ଉଚ୍ଚାରଣ କରିପାରୁନଥାନ୍ତି। ଯାହା ହେଉ, ମାତୃକୃପାରୁ ସୁସ୍ଥ ହେବାର ସୌଭାଗ୍ୟ ମତେ ମିଳିଛି ଏବଂ ଆଜି କମଳ କିଶୋର ଭାଇଙ୍କର ଅନୁରୋଧ ରକ୍ଷା କରି ଏ ବିଷୟରେ କିଛି ଆଲୋଚନା କରିବାକୁ ଯାଉଛି। ଏ ଆଲୋଚନାର ଶୀର୍ଷକ ଭାଇ ଜଣାଇ ଦେଇଛନ୍ତି ଯେ ମିଥ୍ୟାରୁ ଉତ୍ତୀର୍ଣ୍ଣ ହେବା ମଣିଷର ନିୟତି। ପ୍ରକୃତରେ ଆମେ ଯଦି ଦେଖିବା ଯେ ମଣିଷର ଭବିଷ୍ୟତକୁ ଆଲୋକ ସ୍ନାତ ବୋଲି କିଏ ଯଦି ଆମ ଭିତରେ ଅତି ଦୃଢ଼ ବିଶ୍ୱାସ, ଆସ୍ଥାଶୀଳତା ଜନ୍ମ ଦେଇଥାନ୍ତି, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ ଏବଂ ଶ୍ରୀମା। ପରିସ୍ଥିତି ଯେତେ ପ୍ରତିକୂଳ ହେଉନା କାହିଁକି, ରାତ୍ରିର ଗଭୀରତା ଯେତେ ଅଧିକ ହେଉନା କାହିଁକି, ନିଶ୍ଚିତ ଭାବରେ ଯେ ସୂର୍ଯ୍ୟୋଦୟ ସମ୍ଭବ, ଏ କଥା ଯେପରି ଦୃପ୍ତ ସ୍ୱରରେ, ଯେପରି ଆମ ଭିତରେ ଦୃଢ଼ତାର ସହିତ ସ୍ଥାପନ କରି ଯାଇଛନ୍ତି ଶ୍ରୀ ଅରବିନ୍ଦ ଏବଂ ଶ୍ରୀମା, ତାହା ହିଁ ହେଉଛି ଆମର ଏକମାତ୍ର ଲକ୍ଷ୍ୟ। ଅନେକ ଲୋକଙ୍କର ଅଭିଯୋଗ ହେଉଛି ଯେ ବର୍ତ୍ତମାନର ପରିସ୍ଥିତି ଯେପରି ନକାରାତ୍ମକ, ସେଥିରେ ଭବିଷ୍ୟତ ସମୁଜ୍ଜ୍ୱଳ ହେବ ଏପରି ଆଶା କରିବା ବୃଥା। ନିକଟ ଭବିଷ୍ୟତରେ ଅନ୍ତତଃ କୌଣସି ପରିବର୍ତ୍ତନ ହେବ ବୋଲି ଦେଖାଯାଉ ନାହିଁ। ଆମେ ସେ ଯୁକ୍ତିକୁ ଖଣ୍ଡନ କରିବାର କୌଣସି କାରଣ ନାହିଁ। ଏ ପ୍ରକାରର କୌଣସି ତର୍କରେ ଭାଗ ନେଇ ଆମେ ମା ଶ୍ରୀ ଅରବିନ୍ଦଙ୍କର ଯୋଉ ଭବିଷ୍ୟବାଣୀ ତାକୁ ଯଥାର୍ଥ ବୋଲି ପ୍ରତିପାଦନ କରିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। କାରଣ ଯାହା ମା ଏବଂ ଶ୍ରୀ ଅରବିନ୍ଦ କହିଛନ୍ତି ତାହା ଏଇ ବର୍ଷେ ଦୁଇ ବର୍ଷ ପାଇଁ କହିନାହାନ୍ତି କି ଗୋଟିଏ ଦୁଇଟି ଦଶନ୍ଧି ପରବର୍ତ୍ତୀ ଅବସ୍ଥା ପାଇଁ ତାହା ଅଭିପ୍ରେତ ନୁହେଁ, ତାହା ଆଗାମୀ ଭବିଷ୍ୟତ ପାଇଁ ଅଭିପ୍ରେତ। ଏବଂ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଛି, ମାଙ୍କୁ ପ୍ରଶ୍ନ କରାଯାଇଛି ଯେ ମା କୁହନ୍ତୁ ଯେ କେବେ ପ୍ରକୃତରେ ଦିବ୍ୟ ଜୀବନ ସମ୍ଭବ, ସେତେବେଳେ ସେ ପ୍ରକାଶ କରୁଛନ୍ତି ଏହା ମଣିଷ ଜାତିର ଆଚରଣ ଉପରେ ନିର୍ଭର କରେ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ବର୍ଷ କି ତାରିଖ ସେଥିପାଇଁ ନିର୍ଦ୍ଧାରିତ କରିଦେବା ସମ୍ଭବ ନୁହେଁ। ତେଣୁ ଦିନ ଆସିବ ଯେତେବେଳେ ସେଇ ଶୁଭ ଶଙ୍ଖ ନିଶ୍ଚିତ ଭାବରେ ନିନାଦିତ ହେବ। ତେଣୁ ଆମେ ସମସ୍ତେ ମିଥ୍ୟାର ବଳୟ ଭିତରେ ବର୍ତ୍ତମାନ ବନ୍ଦୀ। ଆମ ସମସ୍ତଙ୍କ ଭିତରେ ଏତେ ନକାରାତ୍ମକ ଭାବ ରହିଛି ଯାହା ଆପଣମାନେ ଯଦି ଭାବିବେ ପ୍ରକୃତରେ ମାନେ ଆଉ ନିଶ୍ୱାସ ପ୍ରଶ୍ୱାସ ନେବା ସମ୍ଭବ ହେବ ନାହିଁ। ମଣିଷ ପ୍ରତି ମଣିଷର ଏତେ ଅନାନ୍ତରିକତା, ଏତେ ଅଶ୍ରଦ୍ଧା, ଏତେ ଛଳନା, ମଣିଷର ଏତେ ହିଂସ୍ର ଆଚରଣ, ଏତେ ବର୍ବରତା, ଏସବୁକୁ ଦେଖିଲେ ପ୍ରକୃତରେ ଅଣନିଶ୍ୱାସୀ ଲାଗିଯାଏ। ମନେ ପଡୁଛି ସ୍ୱାମୀ ବିବେକାନନ୍ଦ ଏକଦା କହିଥିଲେ, ଆରେ ତମେ ହେଉଛ ସିଂହ, ତମ ଭିତରେ ସିଂହର ସ୍ୱରୂପ ବର୍ତ୍ତମାନ, କିନ୍ତୁ ତମେ ବାହାରକୁ ଦେଖାଯାଉଛ ଅତ୍ୟନ୍ତ ଦୁର୍ବଳ, ଅତ୍ୟନ୍ତ ଶକ୍ତିହୀନ, ଭିତରେ କିନ୍ତୁ ରହିଛି ତମର ଅଖଣ୍ଡ, ଭିତରେ ରହିଛି କିନ୍ତୁ ତମର ବଳଶାଳୀ ସୂକ୍ଷ୍ମ ସତ୍ତାଟି। ଗୋଟେ ପ୍ରବନ୍ଧ ସେ ଲେଖିଛନ୍ତି ଯେ ମନୁଷ୍ୟର ସ୍ୱରୂପ ସନ୍ଧାନ। ସେଠି ସେ ବ୍ୟକ୍ତ କରୁଛନ୍ତି ଯେ ମଣିଷ ଅସଲରେ ଯାହା ସେପରି ଭାବରେ ତାର ଏପର୍ଯ୍ୟନ୍ତ ପ୍ରସ୍ଫୁଟନ ହୋଇନାହିଁ। ଆମେ ଯାହା ଦେଖୁଛୁ ଏଇଟା ହଉଛି ପ୍ରକୃତରେ ମିଥ୍ୟାର ଆବରଣ, ଅନ୍ୟ କିଛି ନୁହେଁ। ଆମେ ଯୋଉ ଦେଖୁଛୁ ଅହଙ୍କାରର ଏତେ ପ୍ରମତ୍ତତା, ଏ ଅହଙ୍କାର କଣ ସତ୍ୟ? ଏଇ ଆତ୍ମବଡ଼ିମା କଣ ସତ୍ୟ? ମଣିଷ ମଣିଷ ପ୍ରତି ଶ୍ରଦ୍ଧାଶୀଳ ନହେବା, ନିଷ୍ଠୁର ଆଚରଣ କରିବା, ଏଇଟା କଣ ପ୍ରକୃତରେ 100 ଭାଗ ସତ୍ୟ? ଆଉ କିଛି ପ୍ରକୃତରେ କଣ ମଣିଷ ଭିତରେ ନାହିଁ? ତେଣୁ ମିଥ୍ୟା ଆମକୁ ଆବୋରି ବସିଛି। ଏଥିରୁ ଉତ୍ତୀର୍ଣ୍ଣ ହବା ହଉଛି ପ୍ରକୃତରେ ଆମର ନିୟତି। ଆମର ନିୟତିକୁ ନିୟନ୍ତ୍ରଣ କରୁଛନ୍ତି ଯେଉଁ ଦିବ୍ୟ ଶକ୍ତି, ତାଙ୍କରି ଆଶିଷ ବଳରେ ଆମେ ନିଶ୍ଚୟ ଏଇ ମିଥ୍ୟାର ବଳୟରୁ ନିଜକୁ ସମ୍ପୂର୍ଣ୍ଣ ମୁକ୍ତ କରିପାରିବା।
ତେଣୁ ଯେତେବେଳେ ଆମେ ଧ୍ୟାନସ୍ଥ ହଉ, ଆପଣ ଦେଖିବେ ଯଦି କାହା ପ୍ରତି ଟିକେ ମାନେ ଅଭିମାନ ଜାଗ୍ରତ ହେଲା, ଯଦି ଭିତରେ ଟିକେ କ୍ରୋଧ ଜାଗ୍ରତ ହେଲା, ଯଦି ଅଶ୍ରଦ୍ଧା ଉତ୍ପନ୍ନ ହେଲା, ତାହେଲେ ଆମ ମନ, ଆମ ହୃଦୟ, ଆମ ପ୍ରାଣସତ୍ତା ଏସବୁ କେମିତି ବିଷାକ୍ତ ହୋଇଯାଏ। ଆମକୁ ଗୋଟେ ଅସ୍ୱସ୍ତିକର ଲାଗେ, କିଛି ପ୍ରକୃତରେ ସୁଖକର ଆଉ ଲାଗେ ନାହିଁ। ଏଇ ଯୋଉ ଅସ୍ୱସ୍ତିକର ଲାଗିବା, ଏଇଟା ହିଁ ହଉଛି ଗୋଟେ ସୂଚନା, ଏଇଟା ହିଁ ହଉଛି ଗୋଟେ ସଂକେତ ଯେ ପ୍ରତିଟି ମଣିଷ ତାର ଏଇ ଅସ୍ୱସ୍ତିକର ଭାବରୁ ମୁକ୍ତି ଚାହେଁ, ଆନ୍ତରିକ ଭାବରେ ଚାହେଁ। ଯେଉଁମାନେ ଅତି ହିଂସ୍ର ଆଚରଣ କରୁଛନ୍ତି, ଆମେମାନେ ଭାବିପାରିବା? ଆପଣମାନେ କଣ ଭାବି ପାରୁଛନ୍ତି ଯେ ସେମାନେ ରାତିରେ ସୁଖ ନିଦ୍ରାରେ ଶୋଉଥିବେ ବୋଲି? ସେମାନଙ୍କ ଭିତରେ କଣ କିଛି ଘଟୁନଥିବ? ସେମାନେ କଣ ସ୍ଥିର ଅଚଞ୍ଚଳ ଧ୍ୟାନସ୍ଥ ଭାବରେ ରହିପାରୁଥିବେ? କଦାପି ନୁହେଁ। ଯଦି କୌଣସି ମାତ୍ରାରେ ବି ମିଥ୍ୟା ଯଦି ମଣିଷକୁ ଅସ୍ଥିର କରି ପକାଇଲା, ଯଦି ନକାରାତ୍ମକ ଭାବ ତାକୁ ସମ୍ପୂର୍ଣ୍ଣ ବିମୂଢ଼ କରି ରଖିଲା, ଯଦି ତାକୁ ଗୋଟେ ଭୟଙ୍କର ଅପଶକ୍ତି କବଳିତ କରି ରଖିଲା, ତାହେଲେ ସେ ନିଶ୍ଚିତ ଭାବରେ ଏପରି ଅଣନିଶ୍ୱାସୀ ଅନୁଭବ କରିବ ଯେ ସେଥିରୁ ସେ ପ୍ରକୃତରେ ମୁକ୍ତି ଚାହିଁବ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପଳାୟନ କଲେ ମୁକ୍ତି ନାହିଁ। ଜଙ୍ଗଲ ଭିତରକୁ, ଗୁମ୍ଫା ଭିତରକୁ ଯାଇ ଆଶ୍ରୟ ଗ୍ରହଣ କଲେ ବି ମୁକ୍ତି ନାହିଁ। କାରାଗାରରେ ଆତ୍ମସମର୍ପଣ କଲେ ବି ମୁକ୍ତି ନାହିଁ। ମୁକ୍ତି ଅଛି କେତେବେଳେ ନା ଯେତେବେଳେ ସବୁ କିଛିକୁ ପ୍ରକୃତରେ ଜଣେ ସ୍ୱୀକାର କରିନେବ ଏବଂ ଏ ସବୁଥିରୁ ଉତ୍ତୀର୍ଣ୍ଣ ହେବାର ଭାବନା ତା ଭିତରେ ଯେତେବେଳେ ଜାଗ୍ରତ ହେବ, ସେତେବେଳେ ସେ ତାପରେ ଉଶ୍ୱାସ ଅନୁଭବ କରିବ। ତେଣୁ ସତ୍ୟ କଣ ଏବଂ ମିଥ୍ୟା କଣ, ଇଏ ଭାରି ଆକର୍ଷଣୀୟ ବିଷୟ। ମହାଭାରତରେ ବ୍ୟାସଦେବ କହୁଛନ୍ତି ଯେ ସତ୍ୟ ହଉଛି ତାହା ଯାହା ମିଥ୍ୟା ହୋଇଥିଲେ ମଧ୍ୟ ମଙ୍ଗଳକର। କେତେ ଚମତ୍କାର କଥା ଦେଖନ୍ତୁ। ସତ୍ୟ ହେଉଛି ତାହା ଯାହା ମିଥ୍ୟା ହୋଇଥିଲେ ମଧ୍ୟ ମଙ୍ଗଳକର। ମିଥ୍ୟା ହେଉଛି ତାହା, କଣ କହିଲି? ସତ୍ୟ ହେଉଛି ତାହା ଯାହା ମିଥ୍ୟା ହୋଇଥିଲେ ମଧ୍ୟ ମଙ୍ଗଳକର, ଏବଂ ମିଥ୍ୟା ହେଉଛି ତାହା ଯାହା ଅସତ୍ୟ ହୋଇଥିଲେ ମଧ୍ୟ, ଯାହା ସତ୍ୟ ହୋଇଥିଲେ ମଧ୍ୟ ତାହା ହେଉଛି ଅମଙ୍ଗଳକର। ମାନେ ସତ୍ୟ ହେଉଛି ତାହା ଯାହା ମିଥ୍ୟା ହୋଇଥିଲେ ମଧ୍ୟ ମଙ୍ଗଳକର, ଏବଂ ମିଥ୍ୟା ହେଉଛି ତାହା ଯାହା ଅସତ୍ୟ ହୋଇଥିଲେ ମଧ୍ୟ, ସତ୍ୟ ହେଇଥିଲେ ମଧ୍ୟ ତାହା ଅମଙ୍ଗଳକର। କଥାଟା ଠିକ ଭାବରେ ମୁଁ ବୁଝିପାରିଲି ନା ଆପଣଙ୍କୁ ବୁଝାଇ ପାରିଲି, ମୁଁ ଭାବି ପାରୁନି ଯେ ଯାହା ପ୍ରକୃତରେ ହଉଛି ମିଥ୍ୟା, ଉପରକୁ ମିଥ୍ୟା, କିନ୍ତୁ ତାର ଉଦ୍ଦେଶ୍ୟ ହଉଛି ମଙ୍ଗଳକର, ସେଟା ହଉଛି ବାସ୍ତବିକ ସତ୍ୟ। ଏବଂ ଯାହା ଉପରକୁ ସତ୍ୟ ବୋଲି ଜଣା ପଡୁଛି, କିନ୍ତୁ ଯାହା ଅକଲ୍ୟାଣକର, ତାହା ହଉଛି ପ୍ରକୃତରେ ମିଥ୍ୟା। ଆମ ଓଡ଼ିଶାର ବିଶିଷ୍ଟ ଲେଖକ ମହାପାତ୍ର ନୀଳମଣି ସାହୁ ଗୋଟେ ଚମତ୍କାର ପ୍ରବନ୍ଧ ଲେଖିଛନ୍ତି, ରମ୍ୟ ରଚନା। ସେ ରମ୍ୟ ରଚନାର ନାଁ ହଉଛି ମିଛ ମିଛ ଟିକିଏ ମିଛ। ମାନେ ମିଛକୁ ଆମେ ଯୋଉ ଘୃଣା କରୁ, ସେ ମିଛ ସପକ୍ଷରେ କହୁଛନ୍ତି। କହୁଛନ୍ତି ଟିକେ ମିଛ କହିବାରେ ଏ ଜୀବନ ସୁନ୍ଦର ହୁଏ, ବର୍ଣ୍ଣିଳ ହୁଏ, ଏ ଜୀବନ ମଧୁମୟ ହୁଏ, ଏ ଜୀବନ ସରସ ହୁଏ, ଶ୍ରଦ୍ଧାଯୁକ୍ତ ହୁଏ। ମିଛ କହିବା କିଛି ପ୍ରକୃତରେ ପାପ ନୁହେଁ। ଅନେକ ଲେଖକ ଅଛନ୍ତି ଯୋଉମାନେ କଳ୍ପନା କରନ୍ତି ଏବଂ ବହୁତ କଥା କହନ୍ତି। ଏ କଳ୍ପନା ଗୁଡାକ କଣ ମିଥ୍ୟା ଯଦି ଆମେ ଦେଖିବା, କିନ୍ତୁ ପ୍ରକୃତରେ ସେ କଳ୍ପନା ହଉଛି କଲ୍ୟାଣ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ। ଯାହା କଲ୍ୟାଣ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ତାହା ପ୍ରକୃତରେ ସତ୍ୟ ଛଡା ଆଉ କିଛି ହୋଇ ନପାରେ। ତେଣୁ ବାସ୍ତବରେ ଆମେ ଯଦି ବିଚାର କରିବା, ଯେତେବେଳେ ଆମ ଭିତରେ କୌଣସି ପ୍ରକାରର କଲ୍ୟାଣକର ଗୋଟେ ଭାବନା ଜାଗ୍ରତ ହଉଛି ଏବଂ ତାହାରି ପ୍ରେରଣା ବଳରେ ଆମକୁ ଏକ ମିଛ କଥା କହିବାକୁ ପଡୁଛି, ତାହେଲେ ତାକୁ କଦାପି କୌଣସି ଭାବରେ ଅସତ୍ୟ ବୋଲି ବା ମିଥ୍ୟା ବୋଲି ଆମେ ବର୍ଣ୍ଣନା କରିପାରିବା ନାହିଁ। ତେଣୁ ସବୁବେଳେ ଆମ ଧ୍ୟାନରେ ରହିବ, ଯାହା କଲ୍ୟାଣକର, ଯାହା ଆମ ପାଇଁ ମଙ୍ଗଳକର, ଯାହା ଆମ ପାଇଁ ଆନନ୍ଦଦାୟକ, ଆତ୍ମାର ଆନନ୍ଦଦାୟକ, ତାହା ହିଁ ହଉଛି ପ୍ରକୃତରେ ସତ୍ୟ। କୁହାହଉଛି ସେଥିପାଇଁ ସତ୍ୟମ ଶିବମ ସୁନ୍ଦରମ, ସତ୍ୟ ଶିବମ ସୁନ୍ଦରମ। ସତ୍ୟ ତାହା ଯାହା ହଉଛି ଶିବ ବା ମଙ୍ଗଳକର, ମଙ୍ଗଳକର ତାହା ଯାହା ହଉଛି ପ୍ରକୃତରେ ସୁନ୍ଦର, ସୁନ୍ଦର ହଉଛି ତାହା ଯାହା ପ୍ରକୃତରେ ହେଉଛି ସତ୍ୟ। ତେଣୁ ସତ୍ୟମ ଶିବମ ସୁନ୍ଦରମ, କେତେ ଚମତ୍କାର ଭାବରେ ଏକଥା କୁହାଯାଇଛି। ଋଷିକଣ୍ଠରୁ ଝଙ୍କୃତ ହେଇଛି ଏ ପବିତ୍ର ଶ୍ଲୋକ। ଆପଣମାନେ ଚିନ୍ତା କଲେ ନିଶ୍ଚୟ ଉପଲବ୍ଧି କରିପାରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ତେଣୁ ମଣିଷର ଭବିଷ୍ୟତ କଦାପି ଅନ୍ଧକାରମୟ ନୁହେଁ। ମଣିଷର ଭବିଷ୍ୟତ ମିଥ୍ୟାରେ ପରିଣତ ହବାର କୌଣସି ସମ୍ଭାବନା ପ୍ରକୃତରେ ବା ଆଶଙ୍କା ପ୍ରକୃତରେ ନାହିଁ। ମଣିଷ ଯେତେ ଖରାପ ହେଉ, ମନୋଜ ଦାସ କହିଲେ ପରା, କହିଲେ ମଣିଷ ଯେତେ ମନ୍ଦ ହେଉନା କାହିଁକି, ତା ଭିତରେ ଆତ୍ମାର ସ୍ଫୁଲିଙ୍ଗ ଲୁଚି ରହିବାକୁ ବାଧ୍ୟ। ଯେତେ ମନ୍ଦ ହଉ ଗୋଟେ ମଣିଷ, ତା ଭିତରେ ଆତ୍ମାର ସ୍ଫୁଲିଙ୍ଗ ନିଶ୍ଚୟ ଲୁଚି ରହିବ। ମନ୍ଦଟା ହଉଛି ମିଥ୍ୟା ଏବଂ ଆତ୍ମାର ସ୍ଫୁଲିଙ୍ଗଟା ହଉଛି ପ୍ରକୃତରେ ସତ୍ୟ। ମନୋଜ ଦାସ ଏଇ ନିକଟରେ ଆମ ଗହଣରୁ ଶରୀର ତ୍ୟାଗ କରିଛନ୍ତି, କିନ୍ତୁ ତାଙ୍କର ଯୋଉ ରହିଛି ସମୃଦ୍ଧ ସାହିତ୍ୟ, କାଳଜୟୀ ସାହିତ୍ୟ, ତାଙ୍କର ଗଳ୍ପରେ, ଉପନ୍ୟାସରେ ଯୋଉ କଥା ପ୍ରକୃତରେ ସେ ପ୍ରତିପାଦନ କରିଛନ୍ତି, ସେ ସତ୍ୟଟି କଣ? ତାହା ଅନ୍ୟ କିଛି ନୁହେଁ, ତାହା ହେଉଛି ଏଇ ମିଥ୍ୟା।
ଅହଙ୍କାରରୁ ଉତ୍ତୀର୍ଣ୍ଣ ହବା କଥା। ବ୍ୟାଘ୍ରାରୋହଣ ବୋଲି ତାଙ୍କର ଗୋଟେ ଗଳ୍ପ ଅଛି। ସେଠି ରାଜା ଚାହୁଁଛନ୍ତି ଯେ ବାଘ ଉପରେ ସିଏ ସବାର ହେବେ, ସିଏ ତ ହେଇପାରିବେନି ବୟସ ଦୃଷ୍ଟିରୁ। ତେଣୁ ସେ ପ୍ରତିଯୋଗିତାରେ ସେ ତାଙ୍କର ପୁତ୍ରକୁ ମନୋନୀତ କରୁଛନ୍ତି ବ୍ୟାଘ୍ରାରୋହଣ ନିମନ୍ତେ। ଏବଂ ମନୋଜ ଦାସ ଗୋଟିଏ ବାକ୍ୟ ଲେଖୁଛନ୍ତି ଯେ ଏହା ହଉଛି ଯୋଉ ମିଥ୍ୟା ଅହମିକାର ପ୍ରତିଯୋଗିତା ମାତ୍ର, ଆଉ କିଛି ନୁହେଁ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ପୃଥିବୀରେ ଗୋଟେ ଏମିତି ପରିବେଶ ଭିତରେ ବଞ୍ଚୁଛୁ ଯୋଉଠି ଗୋଟେ ମିଥ୍ୟା ଅହମିକାର ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ଲାଗି ରହିଛି ଏବଂ ପ୍ରତ୍ୟେକ ନିଜକୁ ପ୍ରଦର୍ଶନ କରିବା ପାଇଁ, ନିଜକୁ ବିଜ୍ଞାପିତ କରିବା ପାଇଁ, ନିଜ ଆଡ଼କୁ ସମସ୍ତଙ୍କର ଦୃଷ୍ଟି କେନ୍ଦ୍ରୀଭୂତ କରିବା ପାଇଁ ଅତି ବିକଳ ପ୍ରୟାସ କରୁଛନ୍ତି। ବିକଳ ପ୍ରୟାସ ଦେଖିଲେ ପ୍ରକୃତରେ ବାସ୍ତବରେ ଦୟା ଉଦ୍ରିକ୍ତ ହେବ ଆମ ହୃଦୟରେ, ଯଦି ଠିକ ଭାବରେ ଆମେ ଦେଖିପାରୁ। ଆମର ପ୍ରକୃତରେ ନିଜକୁ ଆମେ କୌଣସି ପ୍ରକାରେ ଅନ୍ୟର ଦୃଷ୍ଟି ଆକର୍ଷଣ କରିବାର ଚେଷ୍ଟା କରିବା ଏକ ବୃଥା ପ୍ରୟାସ। ଆମେ କିଏ, ମୋର କଣ ଅଛି, କି ସୁଗୁଣ ଅଛି ମୋ ଭିତରେ ଯେ ମୁଁ ପ୍ରକୃତରେ ଅନ୍ୟମାନଙ୍କର ଦୃଷ୍ଟିର କେନ୍ଦ୍ରରେ ପରିଣତ ହେବି? ସେଥିପାଇଁ ବିକଳ ଏ ଯୋଉ ଚେଷ୍ଟାର କୌଣସି ପ୍ରକୃତରେ ଆବଶ୍ୟକତା ନାହିଁ। ଫୁଲଟିଏ ଯଦି ପାଖୁଡ଼ା ମେଲାଇ ଫୁଟି ଉଠିବ, ଆପେ ଆପେ ତାର ସୌରଭ ଚତୁର୍ଦିଗରେ ବିଚ୍ଛୁରିତ ହେବ। ଆମ ଭିତରେ ଯଦି କିଛି ଆଲୋକ ଅଛି, ଆମ ଭିତରେ ଯଦି କିଛି ଆତ୍ମିକ ଗୋଟେ ସତ୍ୟ ରହିଛି, ସତ୍ୟର ସ୍ଫୁଲିଙ୍ଗ ଯଦି ଲୁଚି ରହିଛି, ଆମ ଭିତରେ କିଛି ନା କିଛି ଯଦି ସୁଗୁଣ ରହିଛି, ତାହେଲେ ପ୍ରକୃତରେ ତାହା ନିଶ୍ଚିତ ଭାବରେ ଫୁଟି ଉଠିବ ଏବଂ ଲୋକ ସେତେବେଳେ ଆମକୁ ଭଲ ପାଇବେ। କିନ୍ତୁ ଲୋକେ ଭଲ ପାଆନ୍ତୁ ବୋଲି ଚାହିଁବା, ମା ବହୁତ ବାରମ୍ବାର କହିଛନ୍ତି ଏ କଥା ଯେ ଲୋକଙ୍କ ପାଇଁ ତମର କିଛି କରିବାର ନାହିଁ। ମାନେ ଲୋକେ ମତେ ଭଲ ପାଇବେ, ଲୋକେ ମତେ ପ୍ରଶଂସା କରିବେ, ଲୋକେ ମତେ ଆଦର କରିବେ, ଲୋକଙ୍କର ମୁଁ ଶ୍ରଦ୍ଧାଭାଜନ ହେବି, ଏଥିପାଇଁ କୌଣସି ପ୍ରୟାସର ଆବଶ୍ୟକତା ନାହିଁ। ମା କହୁଛନ୍ତି ସେଥିପାଇଁ କେବଳ ଭଗବାନଙ୍କ ପ୍ରତି ଆସକ୍ତ ହୁଅ, ଭଗବାନଙ୍କ ପାଇଁ କାର୍ଯ୍ୟ କର। ଆମେ ଭଗବାନଙ୍କର ଏକ ଯନ୍ତ୍ର, ତାଙ୍କ ପାଇଁ କାର୍ଯ୍ୟ କରିବାକୁ ପୃଥିବୀ ପୃଷ୍ଠକୁ ଆମର ଶୁଭାଗମନ। ଏ କଥାଟି ସ୍ମରଣ କରାଇ ଦେବାରେ ମା ଏବଂ ଶ୍ରୀ ଅରବିନ୍ଦ ଯେଉଁ ଭୂମିକା ନେଇଛନ୍ତି ତାହା ପ୍ରକୃତରେ ଅସାମାନ୍ୟ, ଅତୁଳନୀୟ। ତେଣୁ ଇଏ ମନେ ପଡୁଛି ମନୋଜ ଦାସଙ୍କ କଥା ପ୍ରସଙ୍ଗରେ ତାଙ୍କର ଗୋଟେ ଗପ ଅଛି। ସେ ଗପର ନାଁ ହଉଛି କୁତୁରୀ ନାନୀ। ସେଠି କୁତୁରୀ ବୋଲି ଗୋଟେ ଯିଏ ଚରିତ୍ର, କୁତୁରୀ ନାନୀ, ତା ସ୍ୱାମୀ ତାକୁ ବହୁତ ପ୍ରଚଣ୍ଡ ଆଘାତ ଦିଏ। ତା ସ୍ୱାମୀ ତାକୁ ନାନା ଭାବରେ ଅତ୍ୟାଚାର କରେ। କିନ୍ତୁ ମନୋଜ ଦାସଙ୍କ ପାଖକୁ ଯେତେବେଳେ ସେ ଆସନ୍ତି, ସେତେବେଳେ ସେ ସବୁବେଳେ ତାଙ୍କ ସ୍ୱାମୀ ସମ୍ପର୍କରେ ଗୋଟେ ସୁନ୍ଦର ଚିତ୍ର ଅଙ୍କନ କରନ୍ତି। କହନ୍ତି, ମୋ ସ୍ୱାମୀ ମତେ ଆଦର କରନ୍ତି, ସ୍ନେହ କରନ୍ତି, ଏଇଭଳି ସବୁ କଥା। ପରେ ଯେତେବେଳେ ଲେଖକ ଯାଇ ଦେଖିଛନ୍ତି, ତାଙ୍କ ବାଲ୍ୟକାଳର କଥା କହୁଛନ୍ତି ଯେ ପ୍ରକୃତରେ ତାଙ୍କର ସ୍ୱାମୀ ଅତି ନିଷ୍ଠୁର, କିନ୍ତୁ କୁତୁରୁ ନାନୀ ମିଛ କଥା କହୁଥିଲେ ଯେ ତାଙ୍କ ସ୍ୱାମୀ ହଉଛନ୍ତି ଭଲ। ଏଇ ଯୋଉ କଥାଟି, ଏଇ ଯୋଉ ମିଥ୍ୟାଟି, ଏ ମିଥ୍ୟାର ଅନ୍ତର୍ଧ୍ୱନି ମଧ୍ୟରେ ସତ୍ୟଶୀଳତା ଧ୍ୱନିତ ହଉଛି। କେମିତି ଭାବରେ ଗଳ୍ପଟିକୁ ପଢିଲେ ଆମେ ପ୍ରକୃତରେ ହୃଦୟଙ୍ଗମ କରିପାରିବା। କାହାରି ଅଶ୍ରଦ୍ଧାକୁ ଧରନ୍ତୁ, ଜଣେ କେହି ଆପଣଙ୍କୁ ଅତ୍ୟନ୍ତ ମାନେ ନିଷ୍ଠୁର କର୍କଶ ଆଚରଣ କରିଛନ୍ତି ବା ଶବ୍ଦ ଉଚ୍ଚାରଣ କରିଛନ୍ତି ଆପଣଙ୍କ ବିରୁଦ୍ଧରେ, କୋଉଠି ଯଦି ତାଙ୍କ ସହିତ ଆପଣଙ୍କର ଦେଖା ହେଲା ଏବଂ ତାଙ୍କର ଯଦି କୌଣସି ପରିଚୟ କରିଦେବାକୁ ପଡିଲା କାହା ସହିତ, ଆପଣ ଯଦି ଗୋଟିଏ ବାକ୍ୟ କହିଦିଅନ୍ତି ଯେ ସିଏ ମତେ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ବାକ୍ୟ ଉଚ୍ଚାରଣ ଅତି ପ୍ରିୟ, ମତେ ସେ ପ୍ରିୟ ଶବ୍ଦରେ ସମ୍ବୋଧନ କରନ୍ତି, ଏତିକି କହିଦିଅନ୍ତୁ, ଆପଣ ଦେଖିବେ ତା ଭିତରେ ଯୋଉ ରହିଛି ମିଥ୍ୟାର ଅଟ୍ଟାଳିକା, ସିଏ ପ୍ରକୃତରେ ଭୁଷୁଡି ଚୂର୍ଣ୍ଣୀଭୂତ ହୋଇଯିବ। ଆମେ କିନ୍ତୁ ସେମିତି କହିପାରୁନା, ଆମ ଭିତରେ ବି କମ ଅହଙ୍କାର ନାହିଁ। ଯିଏ ଆମକୁ ଅଶ୍ରଦ୍ଧା କରିଛି ଆମେ ତାକୁ ଶ୍ରଦ୍ଧା ପ୍ରକାଶ କରିବା ଆମ ପକ୍ଷରେ ସମ୍ଭବ ହୁଏ ନା। କବି କହିଲେ, କଣ କହିଲେ କବି? ମହାନ କବି କବୀର କହିଲେ ଯେ ଯିଏ ତମ ଆସିବା ବାଟରେ କଣ୍ଟା ଫୋପାଡ଼ି ଦଉଛି, ତାର ଯିବା ରାସ୍ତାରେ ତମେ ଫୁଲ ଦିଅ। କେଡ଼େ ଚମତ୍କାର କଥା ଆପଣମାନେ ଦେଖନ୍ତୁ। ଯାହାର ମାନେ ଆମ ଯିବା ବାଟରେ ଯିଏ କଣ୍ଟା ବିଛାଡ଼ି ଦଉଛି, ତାର ଯିବା ରାସ୍ତାରେ ଆମେ ଫୁଲର ପାଖୁଡା ବିଛାଇଦେବା। ଏଇ ପ୍ରେମଟା ହିଁ ସତ୍ୟ ନା, ଅହଙ୍କାର ସତ୍ୟ କେବେ ନୁହେଁ। ଅନ୍ୟର ଅକଲ୍ୟାଣ ଚିନ୍ତା କରିବା କେବେ ହେଲେ ସତ୍ୟ ନୁହେଁ। ଅନ୍ୟକୁ ଅସୁବିଧାରେ ପକେଇବାର ଅପଚେଷ୍ଟା କରିବା ଏହା କେବେ ହେଲେ ସତ୍ୟ ନୁହେଁ। ସତ୍ୟ ହେଉଛି ଫୁଲ ବିଛେଇ ଦେବା, କଣ୍ଟା ବିଛେଇ ଦେବା ସତ୍ୟ ନୁହେଁ। ଏବଂ ତା ରାସ୍ତାରେ ଯେତେବେଳେ ଆମେ ଫୁଲ ବିଛେଇ ଦେବା, ସେତେବେଳେ ସେ ଅନୁଭବ କରିବ ଯେ ଆରେ, ଯାହାର ରାସ୍ତାରେ ମୁଁ କଣ୍ଟା ବିଛାଡ଼ି ଦେଲି, ସିଏ ମୋ ପାଇଁ ଏତେ ପୁଷ୍ପସ୍ତବକ ଉପହାର ନେଇ ଆସିଛି। ତା ଭିତରର ଯୋଉ ସତ୍ୟଶୀଳ ସତ୍ତାଟି ସେତେବେଳେ ଫୁଲ ପରି ପାଖୁଡା ପାଖୁଡା ହୋଇ ଫୁଟି ଉଠିବ। ତେଣୁ ଆମେ ଯଦି ପ୍ରକୃତରେ ମିଥ୍ୟାରୁ ନିଜେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛୁ ଏବଂ ଏ ମିଥ୍ୟାରୁ ଅନ୍ୟକୁ ମଧ୍ୟ ଉତ୍ତୀର୍ଣ୍ଣ କରେଇବାରେ ଯଦି ପ୍ରକୃତରେ ଆମର ଆନ୍ତରିକ ଅଭିଳାଷ, ଆନ୍ତରିକ ଅଭୀପ୍ସା ଯଦି ରହିଛି, ତାହେଲେ ଆମେ ଏଭଳି ଛୋଟ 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 ଘଟଣାରେ ଆମେ ମିଥ୍ୟାର ଆବରଣକୁ ଧୀରେ ଧୀରେ ହଟାଇ ଦେଇପାରିବା, ମିଥ୍ୟାର ଆବରଣକୁ ଅନାବୃତ କରିଦେଇପାରିବା ନିଜର କ୍ଷୁଦ୍ର କ୍ଷୁଦ୍ର ପ୍ରଚେଷ୍ଟା ବଳରେ। ବଡ କିଛି କରିବାର ସ୍ୱପ୍ନ ଦେଖିବା, ବହୁତ ଲୋକ ସେଟା ଭାବନ୍ତି, ମୁଁ ବଡ ଲୋକ ହେବି, ବଡ କିଛି କରିଦେବି, ସାରା ପୃଥିବୀରେ ଗୋଟେ ଆଲୋଡ଼ନ ମୁଁ ସୃଷ୍ଟି କରିଦେବି, ସାରା ସମାଜରେ ମୁଁ ଗୋଟେ ମାନେ ଲୋକଙ୍କ ଦୃଷ୍ଟିରେ ଶ୍ରେଷ୍ଠ ବିବେଚିତ ହେବି, ଏମିତିକିର ଗୋଟେ କିଛି କରିଦେବା। ଏଭଳି ଆଲୋଡ଼ନ ସୃଷ୍ଟି କରିବା ଆକାଂକ୍ଷାରୁ ସବୁବେଳେ ନିବୃତ୍ତ ହେବାର ଆବଶ୍ୟକତା ରହିଛି। ମା କହିଛନ୍ତି, ବହୁତ ଥର କହିଛନ୍ତି ଯେ ପ୍ରକୃତରେ ଏ ପୃଥିବୀ, ଏ ସମଗ୍ର ବିଶ୍ୱ ଗୋଟେ ନୀରବତା ଭିତରେ, ନିସ୍ତବ୍ଧତା ଭିତରେ ଧୀରେ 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 ବିକଶିତ ହୋଇ ଉଠିଛି। ତେଣୁ ଯଦି ଆମେ ବାସ୍ତବରେ ସତ୍ୟକୁ ଭଲ ପାଉ, ବାସ୍ତବରେ ଯଦି ଆମେ ମିଥ୍ୟାର ଉର୍ଦ୍ଧ୍ୱକୁ ଆରୋହଣ କରିବା ପାଇଁ ବ୍ୟାକୁଳତା ପ୍ରକାଶ କରୁ, ତାହେଲେ ଆମର ଛୋଟ ଛୋଟ ବ୍ୟବହାରରେ, ଛୋଟ ଆଚରଣରେ, ଦିପଦ କଥାବାର୍ତ୍ତା ଭିତରେ ସେ ସତ୍ୟ ନିଶ୍ଚିତ ଭାବରେ ଉକୁଟି ଉଠିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଦେଖନ୍ତୁ, ଏଇ ସମୟ ସଚେତନ ହେବା, ସମୟାନୁବର୍ତ୍ତିତା ଆମେ କହୁ। ମୋର ଗୋଟେ ମନେ ପଡୁଛି ଘଟଣା, ଆପଣମାନଙ୍କୁ କହିଦିଏ। ମୁଁ ତ ଶିକ୍ଷକଟିଏ ଅକିଞ୍ଚନ, ତେଣୁ ମୁଁ କଣ କରୁଛି ନା, ପରୀକ୍ଷା ହଲରେ ଦିନେ ଯେତେବେଳେ ମୋର ଇନଭିଲେସନ ଡ୍ୟୁଟି, ନିରୀକ୍ଷକ କର୍ତ୍ତବ୍ୟ ସମ୍ପାଦନ କରୁଛି, ସେତେବେଳେ ଦେଖିଲି ଯେ ଗୋଟେ ପିଲା ସିଏ ଦେଖିଲି ଯେ ଗୋଟେ ପିଲା ପ୍ରଶ୍ନୋତ୍ତର କରୁଛି। କୋଉ ବିଷୟରେ ନା ପ୍ରବନ୍ଧ, ଏସେ ପଢିଛି। ଏସେର ବିଷୟବସ୍ତୁ କଣ? ସମୟାନୁବର୍ତ୍ତିତା। ଏବଂ କେତେବେଳେ ସେ ପ୍ରଶ୍ନୋତ୍ତର ଆରମ୍ଭ କରୁଛି ନା ପରୀକ୍ଷା ଶେଷ ହେବାକୁ ଯେତେବେଳେ ମାତ୍ର 5 ମିନିଟ ବାକି ଅଛି। ପରୀକ୍ଷା ଶେଷ ହେବାକୁ ମାତ୍ର 5 ମିନିଟ ବାକି ଅଛି, ତା ପୂର୍ବରୁ ଗୋଟେ ବେଲ ବାଜେ, ସେତିକି ବେଳେ ସେ ଆରମ୍ଭ କରୁଛି ସମୟାନୁବର୍ତ୍ତିତା। ମନେ ମନେ ହସିଲି, ଆଉ କିଛି କହିଲିନି ତାକୁ। ପରେ ଅବଶ୍ୟ ତାକୁ ସେ ବିଷୟରେ ମୁଁ କହିଛି। ତେଣୁ ଆପଣମାନେ ଦେଖନ୍ତୁ ଯେ ଆମର ଯୋଉ ସାଧାରଣ ଚେତନା ନଥାଏ ଯେ କୋଉ ସମୟରେ ପ୍ରକୃତରେ ଆମେ କଣ କରିବା, ସମୟକୁ ଜଗି ରଖିବା, ଗୋଟିଏ ମିନିଟ ସୁଦ୍ଧା ଆମର ଯେମିତି ନକଟେ ମିଥ୍ୟା ଭିତରେ, ନକଟେ ପ୍ରୟୋଜନହୀନ କର୍ମ ଭିତରେ, ଏ କଥା ପ୍ରତି ଆମେ ସଚେତନ ରହିବା। ପ୍ରତ୍ୟେକ କଥାରେ, ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତ୍ରି କାଳରେ ଶୋଇବା ପର୍ଯ୍ୟନ୍ତ କୌଣସି ଗୋଟିଏ ମୁହୂର୍ତ୍ତ ବି ଯେମିତି ଆମେ ଭୁଲି ନ ଯାଉ ଯେ ସେ ମୁହୂର୍ତ୍ତରେ ଆମର କର୍ତ୍ତବ୍ୟ କଣ। ତେଣୁ ଆମ କର୍ତ୍ତବ୍ୟଟି ଯଦି କରିବା ପାଇଁ ଆମେ ନିଜ ଭିତରେ ଥିବା ମା ତ ସବୁବେଳେ କହିଛନ୍ତି ଯେ ତମେ ଏଇ ଉପରେ ଥିବା ମା ଉପରେ ନିର୍ଭର କର ନା, ତମ ଭିତରେ ଯୋଉ ମା ରହିଛନ୍ତି ସେ ମାତୃମୂର୍ତ୍ତିକୁ ନିରୀକ୍ଷଣ କର। ସେ ମାତୃ ମୁଖରୁ ଯୋଉ ଶବ୍ଦ ଉଚ୍ଚାରିତ ହେଉଛି ସେ ଶବ୍ଦକୁ ପ୍ରକୃତରେ ତମେ ଶୁଣ, ତା ଫଳରେ ତମେ ତାଙ୍କର ନିକଟବର୍ତ୍ତୀ ପ୍ରକୃତରେ ହେଇପାରିବ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ଭାବୁଛୁ ଯେ ମା ପୁସ୍ତକରେ କେବଳ ଅଛନ୍ତି, ଗ୍ରନ୍ଥାଗାରରେ ଅଛନ୍ତି, ଫଟୋଚିତ୍ର ଭିତରେ କେବଳ ଅଛନ୍ତି, ମା ଥିଲେ ଏକଦା ଆଜି ନାହାନ୍ତି, ଶ୍ରୀ ଅରବିନ୍ଦ ଏକଦା ଥିଲେ ଆଜି ନାହାନ୍ତି, ଏକଥା ଯଦି ଆମେ ଭାବିବା ତାହେଲେ ଆମ ପ୍ରେରଣା ଅତ୍ୟନ୍ତ ଦୁର୍ବଳ ଏବଂ ଶକ୍ତିହୀନ ହୋଇଯିବ। ତେଣୁ ଆମେ ଯେକୌଣସି ଅବସ୍ଥାରେ ମଧ୍ୟ ଭାବିବା ଆମ ଭିତରେ ମା ବିଦ୍ୟମାନ, ଶ୍ରୀ ଅରବିନ୍ଦ ବିଦ୍ୟମାନ। ଆମେ ଯାହାଙ୍କୁ ଧୂପକାଠି ଦେଇ ପୂଜା କରୁଛୁ, ଏ ବାହାରର ଧୂପକାଠିରେ ସିଏ ସନ୍ତୁଷ୍ଟ ହେବାର ବ୍ୟକ୍ତି ନୁହନ୍ତି। ସେ ପ୍ରକୃତରେ କେତେ ଫୁଲ ଆମେ ଗଛରୁ ଛିଣ୍ଡେଇ ପକଉଛୁ ଏବଂ ସଜ୍ଜିତ କରୁଛୁ ମା ଶ୍ରୀ ଅରବିନ୍ଦଙ୍କର ଫଟୋ ଚିତ୍ରରେ, କେବଳ ସେ କଥା ସେ ଦେଖୁନାହାନ୍ତି। ସେ ଦେଖୁଛନ୍ତି ଯେ ହୃଦୟ ଭିତରେ ଆମେ କିଏ କେତେ ଫୁଲ ପ୍ରକୃତରେ ଫୁଟେଇ ପାରୁଛୁ।
ସତ୍ୟର କେତେ ସୁନ୍ଦର ପୁଷ୍ପ ପାଖୁଡ଼ା ଆମେ ବିକଶିତ କରିପାରୁଛୁ ହୃଦୟ ମଧ୍ୟରେ, ତାହା ହିଁ ନିରୀକ୍ଷଣ କରୁଛନ୍ତି ମା ଏବଂ ଶ୍ରୀ ଅରବିନ୍ଦ। ତେଣୁ ଆମେ ଯଦି ପ୍ରକୃତରେ ଗୋଟେ ପୂର୍ଣ୍ଣ ସମର୍ପଣ ଚାହୁଁ, ଆମେ ଯଦି ପ୍ରକୃତରେ ଚାହିଁବା ଯେ ଆମର ଭବିଷ୍ୟତ, ମନୁଷ୍ୟ ଜାତିର ଭବିଷ୍ୟତ, ଆମେ ବୋଲି କେହି ନୁହଁ, ଆମେ ହୁଏତ ନଥିବା, ହୁଏତ କଣ ଆମେ ନଥିବା, ଆମେ ନଥିବା ଥିବାରେ କିଛି ପ୍ରକୃତରେ ତାର କୌଣସି ଅର୍ଥ ନାହିଁ। ଯେତିକି ଦିନ ପାଇଁ ପୃଥିବୀକୁ ଆମେ ଆସିଛୁ, ସେତିକି ଦିନ ଆମର କାର୍ଯ୍ୟ ଆମେ କରିବା ଏବଂ ଆମେ ଆଶା ଏବଂ ଆସ୍ଥା ରଖିବା ନିଜ ଭିତରେ ଯେ ଭବିଷ୍ୟତରେ ଏଭଳି ମୁହୂର୍ତ୍ତ, ଏଭଳି ଦିନ ଆସିବ ଯେତେବେଳେ ମନୁଷ୍ୟ ଭିତରୁ କେବଳ ସତ୍ୟର କିରଣ ବିଚ୍ଛୁରିତ ହେଉଥିବ ଅହରହ, ମିଥ୍ୟାର ଆବରଣ ଭିତରୁ ତାର ମୁକ୍ତି ସମ୍ଭବ ହୋଇଥିବ। ସେତେବେଳେ ପୃଥିବୀଟି କି ସୁନ୍ଦର ଦେଖା ନଯିବ ଭାବନ୍ତୁ ତ। କେବଳ ଶ୍ରଦ୍ଧା, କେବଳ ଭକ୍ତି, କେବଳ ଅନ୍ତରର ନୈବେଦ୍ୟ ବାଢି ଦିଆଯାଉଥିବ, ପ୍ରତ୍ୟେକ ପ୍ରତ୍ୟେକଙ୍କ ପ୍ରତି ସ୍ନେହଶୀଳ ଭାଷା ବ୍ୟବହାର କରୁଥିବେ, ଅନ୍ତରରେ ସମସ୍ତଙ୍କର ଗୋଟେ କଲ୍ୟାଣଯୁକ୍ତ ଭାବନା ବାସ କରୁଥିବ, ତାହେଲେ ପ୍ରକୃତରେ ଆମର ପରିବେଶ କେମିତି ବଦଳିଯିବ, କେଡ଼େ ସୁନ୍ଦର ହେଇଯିବ। ଆମକୁ ଶାନ୍ତି ପାଇଁ ଆଉ ହିମାଳୟକୁ ଯିବାକୁ ପଡିବନି। ଗଙ୍ଗାଧର ମେହେର ତାଙ୍କର ଗୋଟିଏ କବିତାରେ କହୁଛନ୍ତି ଯେ ଯହିଁ ଶାନ୍ତି ତହିଁ ହିମାଳୟ, ଯେଉଁଠି ଶାନ୍ତି ଅଛି ସେଠି ହିମାଳୟ ଅଛି। ଏବେ ମୋର ଜଣେ ଛାତ୍ର, ପ୍ରିୟ ଛାତ୍ର ଜଣେ, ସିଏ ଭାରି ଢୁମ୍ପା ଗୀତ ଗାଆନ୍ତି, ଭାରି ଚମତ୍କାର। ସେ କହିଲେ, ଏଇ ଦେଖନ୍ତୁ ମୁଁ ଗୋଟେ ଫଟୋ ଛାଡିଛି, ମୁଁ ଦେଖିଲି ଯେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ସେ ଆସୁଛନ୍ତି, ଭାରି ସୁନ୍ଦର ଦେଖାଯାଉଛି। ମୁଁ ତାପରେ କହିଲି ଯେ ଏଇ ଯୋଉ ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ରହିବା, ଏ ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ପ୍ରକୃତିରେ ଅବସ୍ଥାନ କରିବା, ଏ ସୌଭାଗ୍ୟ ମୋର କାହିଁ? ମୁଁ ତ ଯାଇପାରୁନି କୋଉଠିକୁ। ସେତେବେଳେ ଦେଖନ୍ତୁ ସେ ବୟସରେ ମୋ ଠାରୁ କେତେ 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 ଛୋଟ, କିନ୍ତୁ ସେ ଛୋଟ ମୁହଁଟିରେ କେତେ ସୁନ୍ଦର କଥା ଉଚ୍ଚାରିତ ହେଲା। ସେ ମତେ ମେସେଜ କରୁଛନ୍ତି ହ୍ୱାଟ୍ସଆପରେ, କହୁଛନ୍ତି ଆପଣଙ୍କ ହୃଦୟ ହଉଛି ପ୍ରକୃତିର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆହା, ମୋ ହୃଦୟ ପରିପୂର୍ଣ୍ଣ କି ନା ମୁଁ ଜାଣେ ନା, କିନ୍ତୁ ସେ ଯୋଉ ଉପଲବ୍ଧି କଲେ ଯେ ମୋ ହୃଦୟ ପରିପୂର୍ଣ୍ଣ ପ୍ରକୃତିର ସୌନ୍ଦର୍ଯ୍ୟରେ, ମତେ ପ୍ରକୃତିର ସୌନ୍ଦର୍ଯ୍ୟ ଖୋଜି ଆଉ ଯିବାକୁ ପଡିବ ନାହିଁ, ଇଏ କଣ ଚମତ୍କାର କଥା? ଇଏ କି ଚମତ୍କାର କଥା! ମୁଁ ଉତ୍ତର କେବଳ ଦେଲି, ଅତି ଗହନ ତତ୍ତ୍ୱ ଭିତରକୁ ତମେ ପ୍ରବେଶ କରିଛ। ବାସ୍ତବିକ ଆମେ ସମସ୍ତେ ସେଇଭଳି ଭାବରେ ପରସ୍ପରକୁ ଏତେ ଆଦର କରିବା, ଏତେ ଅଭ୍ୟର୍ଥନା କରିବା, ଏମିତି ସ୍ୱାଗତ କରିବା, ପରସ୍ପର ଭିତରେ ଆମେ ଏମିତି ସତ୍ୟ ଦର୍ଶନ କରିବା, ମିଥ୍ୟା ଆପେ ଆପେ ଚାଲିଯିବ। ଶ୍ରୀ ଅରବିନ୍ଦ ପରା ଦେଖିଲେ, କଣ ଦେଖିଲେ ସେ? ଯେ କାରାଗାର ଭିତରେ ବନ୍ଦୀ ହୋଇଥିବା ବେଳେ ଦେଖିଲେ ଯେ କାରାଗାରରେ ଯୋଉ ପ୍ରହରୀ ତାଙ୍କୁ ଜଗି ରହିଛି ସେ କେହି ନୁହେଁ, ସେ ହଉଛନ୍ତି କୃଷ୍ଣ। ଯେତେବେଳେ ତାଙ୍କୁ ଆସି ଏଇ ଯୋଉ ପ୍ରହରୀ ମାନେ ନେଇଯାଉଛନ୍ତି କୋର୍ଟକୁ, ସେମାନେ କେହି ନୁହେଁ, ସେମାନେ କୃଷ୍ଣ। ଦେଖୁଛନ୍ତି ଯେତେବେଳେ ଓକିଲ ମାନେ ଯୁକ୍ତିତର୍କ କରୁଛନ୍ତି, ତାଙ୍କ ଭିତରେ କୃଷ୍ଣ। ବିଚାରପତି ଯିଏ ବସିଛନ୍ତି ଆସନ ତାଙ୍କର ଆରୋହଣ କରି ସେ ଦେଖାଯାଉଛନ୍ତି କୃଷ୍ଣ। ତେଣୁ ସକଳ ଘଟେ ନାରାୟଣ, ସବୁଠି ଦେଖିଲେ ଶ୍ରୀ ଅରବିନ୍ଦ କୃଷ୍ଣ। ଏଇ ଯୋଉ ସତ୍ୟ ଦେଖିପାରିବା, ଆହା, ଶ୍ରୀ ଅରବିନ୍ଦଙ୍କର ସେ କୋମଳତମ ହୃଦୟର ଅତି କୋମଳତମ ସତ୍ତାଟି ଆମ ଭିତରକୁ ଟିକିଏ ଟିକିଏ ଢଳି ଆସନ୍ତା ନାହିଁ? ଆମେ ଦେଖିପାରନ୍ତେ ପ୍ରତ୍ୟେକ କୃଷ୍ଣ ଭଳି ଦେଖାଯାଉଛୁ। ରାମକୃଷ୍ଣ ପରମହଂସ ଗୋଟେ ଜାଗାରେ କହୁଛନ୍ତି ଯେ ଆମେ ତ କୃଷ୍ଣ କଥା କହୁ, କିନ୍ତୁ ସେ କହୁଛନ୍ତି ଗୋଟେ ବିଦେଶୀ ଛୁଆ, ଆମେରିକାର ଗୋଟେ ଛୁଆ, ସିଏ ଛିଡା ହେଇଛି ଯେମିତି ଗଛ ଡାଳକୁ ଆଶ୍ରୟ କରି, ସେ ବିଭୋର ହେଇଗଲେ ରାମକୃଷ୍ଣ ପରମହଂସ। ନାଇଁ, କଣ ହେଲା ନା ଆଜି ମୁଁ ଶ୍ରୀକୃଷ୍ଣଙ୍କୁ ଦେଖିଲି। କି ଚମତ୍କାର କଥା ଦେଖନ୍ତୁ। ସେ କହୁଛନ୍ତି ଆଜି ମୁଁ ଶ୍ରୀକୃଷ୍ଣଙ୍କୁ ଦେଖିଲି, ସେଥିପାଇଁ ମୁଁ ବିଭୋର। ତେଣୁ ଯୋଉ ପ୍ରତ୍ୟେକଙ୍କ ଭିତରେ ସୌନ୍ଦର୍ଯ୍ୟ ଅନୁସନ୍ଧାନ କରିବା, ପ୍ରତ୍ୟେକଙ୍କ ଭିତରେ କଲ୍ୟାଣମୟ ସତ୍ତାଟିକୁ ଆବିଷ୍କାର କରିବା, ପ୍ରତ୍ୟେକଙ୍କ ଭିତରେ ଆମେ ଯଦି ଏଇ ସ୍ନେହଶୀଳତାକୁ ସ୍ପର୍ଶ କରିପାରିବା, ତାହେଲେ ମିଥ୍ୟା ରହିବ କାହିଁକି? ଆଉ ମିଥ୍ୟା କିଛି ନୁହେଁ, ଶବ୍ଦରେ ମିଥ୍ୟା ନଥାଏ। ଯାହା ଆମେ ଆଗରୁ ଆଲୋଚନା କଲେ, ଏଇ ସବୁ ଯୋଉ ରହିଛି ଅହମିକା, ଏଇ ସବୁ ଯୋଉ ରହିଛି ଆତ୍ମବଡ଼ିମା, ସେଥିପାଇଁ ରବୀନ୍ଦ୍ରନାଥ କହିଲେ ପରା, আমার মাথা নত করে দাও হে তোমার চরণ ধুলার তলে, সকল অহংকার ডুবাও চোখের জলে। ମୋର ମଥା ନତ ହେଇଯାଉ ତମର ପାଦ ତଳେ ଏବଂ ଆଖିର ଲୁହରେ ସବୁ ଅହଙ୍କାର ଧୋଇ ପୋଛି ହୋଇଯାଉ, ହୃଦୟ ଶୁଦ୍ଧ ଓ ପବିତ୍ର। କହୁଛନ୍ତି କବି, ପ୍ରଭୁ କେମିତି ଆସୁଛନ୍ତି? ପ୍ରଭୁଙ୍କର ଆସିବା ଶବ୍ଦ ଶୁଣି ପାରୁଛନ୍ତି ରବୀନ୍ଦ୍ରନାଥ। କହୁଛନ୍ତି, তুমি নব নব রূপে এসো প্রাণে, এসো গন্ধে বরণে, এসো গানে, এসো অঙ্গে পুলকময় পরশে, এসো চিত্তে অমৃতময় হরষে, এসো এসো হে বিচিত্র বিধানে, তুমি নব নব রূপে এসো প্রাণে। ଆମ ଭିତରକୁ, ଆମ ଅନ୍ତର ଭିତରକୁ ସୁନ୍ଦରତମ କେମିତି ଆସୁଛନ୍ତି? ଏଇମିତି ଆସୁଛନ୍ତି। ଅନ୍ତର ମମ ବିକଶିତ କର ଅନ୍ତର ତର ହେ, କହୁଛନ୍ତି ରବୀନ୍ଦ୍ର। ସେଇ ରବୀନ୍ଦ୍ରନାଥ ଅରବିନ୍ଦଙ୍କୁ କହିଲେ ଯେ ରବୀନ୍ଦ୍ରର ତମେ ନମସ୍କାର ଗ୍ରହଣ କର। କାଲି ମୁଁ ପଢୁଥିଲି, କାହାର କହିଲେ, ପଢୁଥିଲି ଆମର ଯୋଉ ପଣ୍ଡିଚେରୀ ଆଶ୍ରମରେ ଜଣେ ମହାନ ନୃତ୍ୟଶିଳ୍ପୀ ଯିଏ ଥିଲେ, ସେ ଗୋଟେ ପୁସ୍ତକ ଲେଖିଛନ୍ତି। ତାଙ୍କ ନାଁଟା କଣ ମନେ ପକେଇ ପାରୁନି। ଅତି ଚମତ୍କାର। ଯେତେବେଳେ ବଥ ବାହାରିଛି ତାଙ୍କ ଦୁଇ ଜଙ୍ଘରେ, ଏବଂ ସେତେବେଳେ ଯେତେବେଳେ ନୃତ୍ୟ କରିବା ପାଇଁ ମା ତାଙ୍କୁ ଆଦେଶ ଦଉଛନ୍ତି, ସେ କହୁଛନ୍ତି ଯେ ଦିନଟିକୁ ଘୁଞ୍ଚେଇ ଦିଅନ୍ତୁ ମା, ଆଜି ମୁଁ ପାରିବି ନାହିଁ, ନାଚି ପାରିବିନି। ମା କହୁଛନ୍ତି ଏଇଟା ନିର୍ଦ୍ଧାରିତ, ତମେ ନାଚିବ, କିଛି ହବ ନାହିଁ। ମା ବସି ଦେଖୁଛନ୍ତି ଏବଂ ସିଏ ଯେତେବେଳେ ନୃତ୍ୟ ରଚନା କରୁଛନ୍ତି, ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେ ଲେଖୁଛନ୍ତି ଯେ ମୁଁ ଭୁଲିଗଲି ଯେ ମୋ ଦେହରେ, ମୋର ଅଙ୍ଗରେ ବଥର ଯନ୍ତ୍ରଣା ଅଛି ବୋଲି। ମୁଁ ଭୁଲିଗଲି ତାର ଉପସ୍ଥିତି, ମୁଁ ଭୁଲିଗଲି ନିଜକୁ, ସମ୍ପୂର୍ଣ୍ଣ ଭାବରେ ନିବେଦିତ ହୋଇଗଲି ମାଙ୍କ ଚରଣ ତଳେ। ସେ ଚମତ୍କାର କଥା ଦେଖନ୍ତୁ। ମିଥ୍ୟା, ସେ ବଥ ମିଥ୍ୟା, ଏସବୁ ମିଥ୍ୟା। ଏ କରୋନା ଯୋଉ ବ୍ୟାପୁଛି, ଏ କରୋନା ମିଥ୍ୟା, ଏ ଭୂତାଣୁ ମିଥ୍ୟା। ସ୍ନେହାଣୁ ହଉଛି ସତ୍ୟ, ପ୍ରେମାଣୁ ହଉଛି ସତ୍ୟ, ଆନ୍ତରିକତା ହିଁ ହଉଛି ସତ୍ୟ। ତେଣୁ ଦିନ ଆସିବ ଯେ ନିଶ୍ଚିତ ଭାବରେ ଆମେ ଏ ଭବ ସଂସାରରୁ ଉତ୍ତୀର୍ଣ୍ଣ ହେଇଯିବାର କଥା ମୁଁ କହୁନି। ବହୁତ ଲୋକ ସବୁବେଳେ କହନ୍ତି, ଏ ନର୍କରେ ଘାଣ୍ଟି ହେବାକୁ ପଡୁଛି ଏଠି, ଏଇଟା ମର୍ତ୍ତ୍ୟ ଭୂମି ନା, ଏତେ ମାନେ ନର୍କର ଯନ୍ତ୍ରଣା ଭୋଗ କରିବାକୁ ପଡୁଛି। ହେ ପ୍ରଭୁ, ଏ ଯନ୍ତ୍ରଣାରୁ ମତେ ତ୍ରାହି କରନ୍ତୁ, ମତେ ନେଇଯାଆନ୍ତୁ, ମୋ ଜୀବନକୁ ଆପଣ ନେଇଯାଆନ୍ତୁ, ମୁଁ ଆଉ ଏଠି ବଞ୍ଚିବାକୁ ଚାହୁଁନି। ଏତେ ଯୋଉଠି ଛଳନା, ହିଂସା, କପଟତା, ୟା ଭିତରେ ଆଉ ଚାହୁଁନି। ରହିବାକୁ ପଡିବ। ମା ଅନେକ ଥର କହିଛନ୍ତି, ପଣ୍ଡିଚେରୀ ଆଶ୍ରମକୁ ଯୋଉମାନେ ଯାଆନ୍ତି ତାଙ୍କୁ ପଚାରନ୍ତି କାହିଁକି, ଅନେକ ଇଚ୍ଛା ପ୍ରକାଶ କରନ୍ତି, ମୁଁ ରହିବି ପଣ୍ଡିଚେରୀ ଆଶ୍ରମରେ। ଆଚ୍ଛା, ରହିବ କାହିଁକି? ନା ଶାନ୍ତି ଟିକେ ପାଇବା ପାଇଁ। ଶାନ୍ତି ଯଦି ଟିକେ ପାଇବା ପାଇଁ ପଣ୍ଡିଚେରୀ ଆଶ୍ରମକୁ ଆସିବାକୁ ତମେ ଚାହୁଁଛ, ତାହେଲେ ତମ ପାଇଁ ଏ ସ୍ଥାନ ଉଦ୍ଦିଷ୍ଟ ନୁହେଁ, ମା କହିଦେଇଛନ୍ତି। ଆମ ବରପାଲିର ଜଣେ ମହାନ ସାଧକ, ଆମର ପୂଜନୀୟ, ସେ ବଡ ବାପା ତୁଲ୍ୟ, ସେ ତାଙ୍କ ଅନୁଭୂତି ବର୍ଣ୍ଣନା କରୁଥିଲେ। ସେ ଯେତେବେଳେ ଯାଇଛନ୍ତି ପଣ୍ଡିଚେରୀ, ସେ ଜଣେ ମହାନ ଚିତ୍ରକର। ସେ କହିଲେ ବାବାଜୀ ମହାରାଜାଙ୍କୁ, କହିଲେ ଯେ ବାବାଜୀ ମହାରାଜ, ମୁଁ ପଣ୍ଡିଚେରୀରେ ମୋର ଶେଷ ଜୀବନ ଯାପନ କରିବା ପାଇଁ ଆନ୍ତରିକ ଇଚ୍ଛା ପ୍ରକଟ କରୁଛି। ବାବାଜୀ ମହାରାଜ କଣ ଉତ୍ତର ଦଉଛନ୍ତି ଜାଣନ୍ତି? ସେ କହିଲେ, ବାବାଜୀ ମହାରାଜ, ଶ୍ରୀ ଅରବିନ୍ଦ ଆଉ ଶ୍ରୀ ମା କୋଉ କାର୍ଯ୍ୟ ଅପୂର୍ଣ୍ଣ ରଖି ଯାଇଛନ୍ତି ଯେ ଆପଣ ଆସି ତାକୁ ପୂର୍ଣ୍ଣ କରିବେ? ସେ ତାପରେ କହୁଛନ୍ତି, ସେତିକିରେ ବାବୁ ମୋର ସବୁ ଅହମିକା ସେଠି ଧ୍ୱଂସ ହେଇଗଲା। ତାପରେ ବାବାଜୀ ମହାରାଜ କହିଲେ, ଆପଣ ଯୋଉଠି ଅଛନ୍ତି ସେଇଠି ଆପଣ ମା ଶ୍ରୀ ଅରବିନ୍ଦଙ୍କର ପୂଜା କରନ୍ତୁ, ସେଇଠି ଫୁଲ ଫୁଟାନ୍ତୁ। ସେ ଆସି ତାପରେ ଦେଖୁଛନ୍ତି ପଣ୍ଡିଚେରୀରେ ଶ୍ରୀ ମାଙ୍କର ପ୍ରତିଚ୍ଛବି ରେ ସେ ଦେଖୁଛନ୍ତି ମା ସମଲେଶ୍ୱରୀଙ୍କର ଚିତ୍ର, ଏବଂ ବରପାଲି ସମଲେଶ୍ୱରୀ ମନ୍ଦିରକୁ ଆସି ସମଲେଶ୍ୱରୀ ମନ୍ଦିରରେ ମାଙ୍କ ମୁଖମଣ୍ଡଳକୁ ଯେତେବେଳେ ସେ ଚାହୁଁଛନ୍ତି, ସେ ଦେଖୁଛନ୍ତି ତା ଭିତରେ ଶ୍ରୀ ମାଙ୍କର ସ୍ୱରୂପ। କି ଚମତ୍କାର ଅନୁଭବ ଦେଖନ୍ତୁ। ତେଣୁ ଏଇଭଳି ଭାବରେ ଏ ଜୀବନ ପରିବର୍ତ୍ତିତ ହୋଇଯାଏ। କରୁଣା, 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 ଆଉ କିଛି ନୁହେଁ। ମାତୃ କରୁଣା, ଦିବ୍ୟ କରୁଣା ଆମକୁ ନିଶ୍ଚିତ ଭାବରେ ସକଳ ମିଥ୍ୟାର ଆବରଣରୁ ମୁକ୍ତ କରି ଦିନେ ନା ଦିନେ ସତ୍ୟର ଆଲୋକଦୀପ୍ତ ସୌରଦୀପ୍ତ ପଥକୁ ନେଇ ପହଞ୍ଚାଇବ। ଏ ବିଶ୍ୱାସ ଆମେ ସୁଦୃଢ଼ କରି ଆମ ଭିତରେ ରଖିବା ଏବଂ ତଦନୁଯାୟୀ ଏକ ସୁନ୍ଦରତର ଜୀବନ ବଞ୍ଚିବାର ଅଭୀପ୍ସା ପୋଷଣ କରିବା, ପ୍ରାର୍ଥନା କରିବା। ବୋଧହୁଏ ସମୟ ହୋଇଯାଇଛି। ବର୍ତ୍ତମାନ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି ଏତିକିରେ। କମଳ କିଶୋର ଭାଇଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ବାସ୍ତବରେ କରୋନା ମୁକ୍ତ ହୋଇନଥିଲେ ମୁଁ ଆଉ କଥା କହିପାରୁନଥାନ୍ତି। ମୋତେ କରୋନା କବଳିତ କରିପାରିଲା ନାହିଁ। ଅନେକ କହନ୍ତି ଯେ ନା କରୋନା ଯୁଦ୍ଧରେ ବିଜୟୀ ହେଲେ। ନା ନା, ମୁଁ ବିଜୟୀ ହେବାର ପ୍ରଶ୍ନ ଉଠୁନି। ମୁଁ କେବେ ଯୁଦ୍ଧ କରୁନଥିଲି। ମୋର ଯୁଦ୍ଧ କରିବାର କୌଣସି ଶକ୍ତି ନାହିଁ। ପ୍ରକୃତରେ ମାତୃକୃପା ବଳରେ, ସେଇ ଈଶ୍ୱରୀୟ ଶକ୍ତି ବଳରେ ସିଏ ପରାହତ ଯଦି ହେଲା ହେଲା, ସେଥିରେ ମୋର କିଛି କରିବାର ପ୍ରକୃତରେ ନଥିଲା। ତେଣୁ ମୁଁ କେବଳ ନୀରବ ନିସ୍ତବ୍ଧ ଭାବରେ ମୁଁ କେବଳ ଉଚ୍ଚାରଣ କରୁଥିଲି। ମା କହିଛନ୍ତି ଓಂ ଶାନ୍ତି ଶାନ୍ତି ଶାନ୍ତି। କହୁଛନ୍ତି ଯେତେବେଳେ ତମେ ଡାକିବ ଶାନ୍ତିକୁ ସେ ଆସିବ, ଯେତେବେଳେ ଡାକିବ ସ୍ଥିରତାକୁ ସିଏ ଆସିବ। ତେଣୁ ଶାନ୍ତି ଶାନ୍ତି, ସ୍ଥିରତା ସ୍ଥିରତା। ବହୁତ ଯନ୍ତ୍ରଣାରେ ଛଟପଟ ହଉଥିବା ବେଳେ ହସ୍ପିଟାଲ ଭିତରେ କେବଳ ଡାକୁଥିଲି, ମା ଡାକୁଥିଲି ଶାନ୍ତି ଶାନ୍ତି, ଡାକୁଥିଲି ସ୍ଥିରତା ସ୍ଥିରତା। ତେଣୁ ଭଗବାନ ଏ ପୃଥିବୀର ମହାନ ମଣିଷ ଜାତିକୁ ନିଶ୍ଚିତ ଭାବରେ ଭବିଷ୍ୟତର ଏକ ମହାନ ସତ୍ୟ ଆଡ଼କୁ ଉନ୍ମୁଖ କରିଦେବେ, ଏଥିରେ ଆମର ତିଳେ ମାତ୍ର ତିଳେ ମାତ୍ର ସନ୍ଦେହ ରହିବା ଉଚିତ ନୁହେଁ ବୋଲି ଆପଣମାନେ ନିଶ୍ଚୟ ଅନୁଭବ କରିପାରୁଥିବେ। ଏ ଆଶା ରଖି ବକ୍ତବ୍ୟକୁ ମୋର ବିରାମ ଦଉଛି ମା।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।